ମୋ ନାଁ ଶ୍ରୀ ରଘୁନାଥ ବେହେରା। ଏ କାମ ମୁଁ କରିବା ହେବ 16 ବର୍ଷ ବୟସ ଦିନଠୁ ମୁଁ କାମ କରିଛି। କଟକ ଟାଉନରେ ବହୁତ କାମ ମୁଁ କରିଛି, ବଡ଼ ବଡ଼ ଅନୁଷ୍ଠାନରେ। ବର୍ତ୍ତମାନ ଆଉ ଅନୁଷ୍ଠାନ କାମ ଛାଡ଼ିକିରି ଏଇ ଖୁଦୁରୁକୁଣୀରେ ମୁଁ ମାତିଛି। ତା ଦେହରେ ବଡ଼ କାମ, କମ୍ ପଇସା, ଆଉ ଚଳି ହେଲାନି। ଖୁଦୁରୁକୁଣୀରେ ମୋର ବହୁତ ନାଁ ଅଛି। ଆଉ ମୁଁ ଖୁଦୁରୁକୁଣୀ ମୋର ସବୁଠୁ ହାଏଷ୍ଟ ରେଟ୍, ଯେତେ ବିକୁଛନ୍ତି ସବୁଠୁ ହାଏଷ୍ଟ ରେଟ୍। ଆଉ କରୁଛନ୍ତି ବି ସାନ ଭାଇମାନେ, ବଡ଼ ଭାଇମାନେ କରୁଛନ୍ତି, ତାଙ୍କ ସଖ୍ୟକୁ ନେଇକିନି ସିଏ ବି ନେଉଛନ୍ତି। କିନ୍ତୁ ମୋ ଭାଲୁକୁଣୀ, ମୋ ଖୁଦୁରୁକୁଣୀ ଗୋଟେ ନିଆରା। ଯେତେ ଖୁଦୁରୁକୁଣୀ କରିବେ ବି ମୋ ଖୁଦୁରୁକୁଣୀ ନିଆରା। ଆଉ ଯାହା ବି ଦେଖିବେ ନୂଆ ହେଇଛି କେଉଁଠି, ସିଏ ସବୁ ମୋ କତିରେ ସରିଯାଇଛି। ଜେଜେ ସେତେବେଳେ କଣ୍ଢେଇ ଫଣ୍ଢେଇ କରନ୍ତି। ତାପରେ ଯେତେବେଳେ ଭାଲୁକୁଣୀ ପୂଜା କଲେ, କଦଳୀ ଗଛ ଆଉ ମାଟି ଥୋଇକିରି ସିନ୍ଦୁର ହଳଦୀ ଦେଇକିରି ତାକୁ ପୂଜା କରୁଥିଲେ। ତାପରେ ଜେଜେ କହିଲେ, ପଇସା କେମିତି ଇନକମ୍ କରିବା? ତାପରେ ସିଏ ଗୋଟେ ଓଢ଼ଣୀ ବାଲି ଭାଲୁକୁଣୀ କରିକିରି ଚାରଣା ପଇସାରେ ବିକିଥିଲେ ପ୍ରଥମ। ସେଇଟା ଅଇକା ହେଇଗଲାଣି 500 ଟଙ୍କା। ଆଉ ସେଇଥିରେ ଆମେ ଚଳୁଛୁ।
ଆଜ୍ଞା, ମୋର ନାଁ ମୁରଲୀଧର ସେନାପତି। ଆଜ୍ଞା, ମୁଁ କାମ କରିବା 45 ବର୍ଷ ପରେ ହେଇଗଲାଣି। ମୁଁ 12-13 ବର୍ଷ ହେଇଥିଲା ମୋତେ ମୁଁ କାମ ଆରମ୍ଭ କଲିଣି ଆଜ୍ଞା। ଛୋଟଟି ବେଳୁ ଆମ ବାପା କରୁଥିଲେ, ଆମ ଜେଜେ ବି କରୁଥିଲେ, ତାପରେ ବାପା କଲେ, ଆଉ ତାପରେ ଏବେ ମୁଁ କରୁଛି। ମୋ ସେ ପାଖରେ ପିଲା ଆଗରୁ ରହୁଥିଲେ, ଏବେ ପିଲାମାନେ ପ୍ରାୟ ଆସୁନାହାନ୍ତି। ତଥାପି ଯାହାକୁ ଆମ ସାହିରେ ଡାକିଲେ ଆସିକି ସାହାଯ୍ୟ କରନ୍ତି ଆଉ କାରିଗରମାନଙ୍କୁ। ଆଉ
କ'ଣ କ'ଣ ମୂର୍ତ୍ତି ଆପଣଙ୍କର ତିଆରି?
ଆମର ତ ପ୍ରଥମେ ଭାଲୁକୁଣୀ ମୂର୍ତ୍ତି ହୁଏ, ତାପରେ ଗଣେଶ ହୁଏ, ଗଣେଶ ପରେ ବିଶ୍ୱକର୍ମା ଅଛି, ବିଶ୍ୱକର୍ମା ପରେ ଦଶହରା ମୂର୍ତ୍ତି ହେବ, ଦୁର୍ଗା ମୂର୍ତ୍ତି, ତାପରେ କାଳୀ ମୂର୍ତ୍ତି, କାଳୀ ପରେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପରେ କାର୍ତ୍ତିକ ମୂର୍ତ୍ତି ସରିଲା ପରେ ଆମର କାମ ମାଟି କାମ ସରିଯାଏ। ନାଇଁ ଆଜ୍ଞା, ସେ ତ ଥାନା ବାଲା ଆସିକି ମୂଳରୁ ସେ ମନା କରିଦେଇଛନ୍ତି। ଆମ ସାହିରେ ଆସିକି କହିଦେଇଛନ୍ତି ସେସବୁ ମୂର୍ତ୍ତି କରିବାକୁ। ଆମ ସାହିରେ ବି କେହି ଆମେ କରିନୁ। ଆଉ ମୁଁ ବି ଏତେ ବି ଯିଏ ଆଣି ଫଟୋ ଦେଖାଉଛି, ମୁଁ ମନା କରିଦେଉଛି ଆଜ୍ଞା, ନାଇଁ, ବିକୃତ ମୂର୍ତ୍ତି ଆମେ କରିବୁନି। ମୋର ଯେତେ ଖଣ୍ଡ ମୂର୍ତ୍ତି ଆଜ୍ଞା ସିମ୍ପଲ୍ ମୂର୍ତ୍ତି ହେଇଛି। ଆଉ ସାହିରେ ବି ସବୁ ପ୍ରାୟ ସିମ୍ପଲ୍ ମୂର୍ତ୍ତି ସବୁ କରିଛନ୍ତି। ଆମ କମିଟିରେ ବି ପାସ୍ ହେଇଯାଇଛି। ଆମର ଗୋଟେ କୁରାଳ ମାନେ ଆମର କାରିଗର ମାନେ କମିଟି ଅଛି, ସେ କାରିଗର କମିଟିରେ ଆମେ ବି ପାସ୍ କରିଦେଇଛୁ ଯେ ଆମର ସେସବୁ ମୂର୍ତ୍ତି ଆମେ କରିବୁ ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।